महागौरीति चाष्टमम्।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆୟୁର୍ଦେହି ଯଶୋ ଦେହି ଭାଗ୍ୟଂ ଦେହି ତ୍ୱମେବ ଚ ପୁତ୍ରାନ୍ ଦେହି ଧନଂ ଦେହି ସର୍ବାନ୍ କାମାଶ୍ଚ ଦେହି ମେ। ଓମ୍ ଦୁମ୍ ଦୁର୍ଗାୟୈ ନମଃ। ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟେ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେଇତି କୁଷ୍ମାଣ୍ଡେଇତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦ ମାତା ଇତି ଷଷ୍ଠକಂ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଇତି ମହାଗୌରୀ ଇତି ଅଷ୍ଟକମ୍। ସେହି ଆଦିଶକ୍ତି ଜଗଜ୍ଜନନୀ ବିଶ୍ୱଧାତ୍ରୀ ବିଶ୍ୱେଶ୍ୱରୀ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମା ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷା ମର୍ଦ୍ଦିନୀଙ୍କର ପବିତ୍ର ମହାଷ୍ଟମୀ, ଦୁର୍ଗାଷ୍ଟମୀ ଏବଂ ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେହି ମା ଦେବୀ ଦୁର୍ଗାଙ୍କର ଅଷ୍ଟମ ଅବତାର ମା ମହାଗୌରୀଙ୍କର ପୂଜା କରାଯାଏ ନବଦିନାତ୍ମକ ପୂଜା ବିଧିରେ। ନବରାତ୍ରର ଅଷ୍ଟମ ଦିବସରେ ମା ମହାଗୌରୀଙ୍କୁ ବିଧି ବିଧାନର ସହିତ କଳସରେ ମା ମହାଗୌରୀଙ୍କ ରୂପକୁ ସୂକ୍ଷ୍ମ ଭାବରେ ଚିନ୍ତା କରାଯାଇ ପୂଜା କରାଯାଏ। ଏହି ମା ମହାଗୌରୀ ହେଉଛନ୍ତି ସ୍ୱୟଂ ଶ୍ୱେତାମ୍ବର ଧରା ଦେବୀ। କେବଳ ଶ୍ୱେତବସ୍ତ୍ରକୁ ପରିଧାନ କରନ୍ତି ଏବଂ ତାଙ୍କର ଶ୍ରୀମୁଖ ତଥା ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ଶୁଭ୍ର ଧଳା ବା ଶ୍ୱେତ ରଙ୍ଗ। କନକଗରି ଚମ୍ପା ରଙ୍ଗ ବୋଲି ତାଙ୍କୁ କୁହାଯାଏ ମହାଗୌରୀ। ମା ହେଉଛନ୍ତି ଚତୁର୍ଭୁଜା। ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ଅଭୟ ମୁଦ୍ରା ଧାରଣ କରିଥିଲା ବେଳେ ବାମ ହସ୍ତରେ ଡମ୍ବରୁ ଏବଂ ବରଦ ମୁଦ୍ରା ଧାରଣ କରିଛନ୍ତି। ମାଙ୍କୁ ଯିଏ ଉପାସନା କରନ୍ତି, ମା ସମସ୍ତ ପ୍ରକାର ସିଦ୍ଧିପ୍ରାପ୍ତ କରାଇଥାନ୍ତି ତାଙ୍କର ଭକ୍ତଜନମାନଙ୍କୁ। ତେଣୁ ନବରାତ୍ରର ଅଷ୍ଟମ ଦିବସରେ ପ୍ରଥମ ଦିନରୁ ଯେଉଁ କଳସକୁ ସ୍ଥାପନା କରାଯାଇଥାଏ, ସେଥିରେ ମାଙ୍କର ପ୍ରିୟ ରଙ୍ଗର ପୁଷ୍ପ ହଳଦିଆ ପୁଷ୍ପ ଏବଂ ଧଳା ପୁଷ୍ପକୁ ସମର୍ପଣ କରି ଷୋଡ଼ଶ ଉପଚାରରେ ମାଙ୍କର ପୂଜା ବିଧାନ କରାଯିବାର ବ୍ୟବସ୍ଥା ରହିଛି। ମା ମହାଗୌରୀଙ୍କର ଉପାସନା କରାଯିବା ବେଳେ ତାଙ୍କୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦିଆଯାଏ। ଧଳା ରଙ୍ଗର ମିଷ୍ଟାନ୍ନ ପ୍ରସ୍ତୁତ କରି ଦିଆଯାଇଥାଏ ଏବଂ ମାଙ୍କର ପ୍ରାର୍ଥନା ଜଣାଣ ଶ୍ଲୋକ ପାଠ କରି ମାଙ୍କର ସନ୍ତୋଷ ବିଧାନ ନିମିତ୍ତ ସମସ୍ତ ଉପଚାର କାର୍ଯ୍ୟ କରାଯାଏ। ଏହି ମା ମହାଗୌରୀ କିଏ? ମାଙ୍କର ମୂଳ ରୂପ ହେଉଛନ୍ତି ମା କାଳୀ ବା ମା କୌଶିକୀ। ଆଦିଶକ୍ତି ଜଗଜ୍ଜନନୀଙ୍କର ମୂଳ ରୂପ ମା କୌଶିକୀଙ୍କୁ ଥରେ ଶିବଶଙ୍କର କୌଶିକୀ ବା କାଳୀ ବୋଲି ସମ୍ବୋଧନ କରିବାରୁ ମା ନିଜେ ମହାଗୌରୀ ରୂପ ଧାରଣ କରିବା ପାଇଁ ହିମାଳୟକୁ ଯାଇ ଦୀର୍ଘ ବର୍ଷ ତପସ୍ୟା କଲେ ଏବଂ ତାପରେ ସେହି କଳା ରଙ୍ଗ ବା ଶ୍ୟାମା ରଙ୍ଗକୁ ଶିବଶଙ୍କରଙ୍କୁ ସମର୍ପଣ କରି ନିଜେ ମହାଗୌରୀ ରୂପରେ ଅବତୀର୍ଣ୍ଣା ହେଲେ। ତେଣୁ ମାଙ୍କର ଅନ୍ୟ ଏକ ନାମ ଏବଂ ଅଷ୍ଟମ ରୂପ ହେଉଛି ମହାଗୌରୀ। ସମ୍ପୂର୍ଣ୍ଣ ଭାବରେ ଚମ୍ପା ରଙ୍ଗ ପରି ଶୁଭ୍ର ଗୌରବର୍ଣ୍ଣା ମା ବୃଷଭ ପିଠିରେ ଆରୋହଣ କରିଥାନ୍ତି। ନବଦୁର୍ଗାଙ୍କର ଅଷ୍ଟମ ଶକ୍ତି ସ୍ୱରୂପା ମା ମହାଗୌରୀଙ୍କର ପୂଜା ଉପାସନା ଦୁର୍ଗା ଅଷ୍ଟମୀ ବା ଆଶ୍ୱିନ ଶୁକ୍ଳ ଅଷ୍ଟମୀରେ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର ପିଠା, ମିଠା, ଅନ୍ନ, କ୍ଷୀରି, ଖେଚେଡ଼ି ଏସବୁକୁ ପ୍ରସ୍ତୁତ କରାଯାଇ ମହାଗୌରୀଙ୍କ ଉଦ୍ଦେଶ୍ୟରେ ଶ୍ଲୋକ ଜଣାଣ ପାଠ କରାଯାଇ ଦୁର୍ଗା ଚାଳିଶା ପାଠ କରାଯାଇ କଳସ ଉପରେ ମାଙ୍କୁ ଚିନ୍ତା କରାଯାଇ ତାଙ୍କୁ ପୂଜା କରାଯାଏ। ପ୍ରାତଃ କାଳରେ ସ୍ନାନ ଶୌଚ ଆଦି ନିତ୍ୟକର୍ମ ସାରିବା ପରେ ଠାକୁର ଗୃହକୁ ଯାଇ ଯେଉଁଠାରେ କଳସ ସ୍ଥାପିତ ହୋଇଥାଏ, ସେଠାରେ ସ୍ଥାନକୁ ଶୁଦ୍ଧପୂତ ଭାବରେ ଧୋଇ ମା ମହାଗୌରୀଙ୍କର ମୂର୍ତ୍ତି ବା ଚିତ୍ରପଟକୁ ରଖି ସେଥିରେ ହଳଦିଆ ରଙ୍ଗର ପୁଷ୍ପ ଦେବା ପୂର୍ବରୁ ପ୍ରଥମେ ସ୍ନାନ କରାଯାଏ। ସ୍ନାନ ମନ୍ତ୍ରରେ ସ୍ନାନ, ବସ୍ତ୍ର, ଭୂଷଣ, ଆବରଣ ଏସବୁକୁ ଦେଲା ପରେ ମାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପ୍ରଦାନ କରାଯାଏ ଏବଂ ନୈବେଦ୍ୟ ପ୍ରଦାନ ପରେ ଆରତୀ ଏବଂ ଝୁଣା ପ୍ରଦାନ କରାଯାଏ। ମା ମହାଗୌରୀଙ୍କର କଥାକୁ ଶ୍ରବଣ କରାଯାଏ ଏବଂ ପ୍ରାର୍ଥନା କରାଯାଏ। ସେହି ମା ମହାଗୌରୀଙ୍କ ପୂଜା ଦିନ ଆଉ ଗୋଟିଏ ବିଶିଷ୍ଟ ପୂଜା ହେଉଛି ମା ଦେବୀ ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଦୁର୍ଗା ଅଷ୍ଟମୀ ବା ମହାଅଷ୍ଟମୀ ବା ବୀରା ଅଷ୍ଟମୀ ଅବସରରେ ମୃଣ୍ମୟ ମୂର୍ତ୍ତି ପ୍ରତିମାଙ୍କର ଆରମ୍ଭ ହୋଇଥାଏ ମହାଅଷ୍ଟମୀ ପୂଜା ଏବଂ ପ୍ରତ୍ୟେକ ଦେବୀ ପୀଠରେ ମଧ୍ୟ ମାଙ୍କର ମହାଅଷ୍ଟମୀ ପୂଜା ମହାସମାରୋହରେ ପାଳନ କରାଯାଏ। ମା ଅଷ୍ଟମୀ ଦିନ ଅର୍ଥାତ୍ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଏହି ଦୁର୍ଗାଷ୍ଟମୀର ସନ୍ଧି କ୍ଷଣରେ ମହିଷାସୁରକୁ ବଧ କରିଥିଲେ। ତେଣୁ ମହିଷାସୁରକୁ ବଧ କରିବାର ସେହି ସ୍ମାରକୀ ଭାବରେ ମାଙ୍କର ଗୋଟିଏ ବିଶିଷ୍ଟ ପୂଜା ଅଷ୍ଟମୀ ହୋମ, ଅଷ୍ଟମୀ ପୂଜା ସହିତ ରାତ୍ରରେ ମାଙ୍କର ଉଦ୍ଦେଶ୍ୟରେ ସନ୍ଧି ପୂଜା କରାଯାଏ। ସନ୍ଧି ପୂଜାର ବୈଶିଷ୍ଟ୍ୟ ରହିଛି ଏବଂ ତା ପୂର୍ବରୁ ମହାଅଷ୍ଟମୀର ବିଧିବିଧାନ କ'ଣ ସବୁ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ଆଦିଶକ୍ତି ଜଗଜ୍ଜନନୀ ମହିଷାମର୍ଦ୍ଦିନୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମା ଦୁର୍ଗାଙ୍କର ପବିତ୍ର ମହାଅଷ୍ଟମୀ ବା ଦୁର୍ଗା ଅଷ୍ଟମୀ ତିଥିରେ ସର୍ବପ୍ରଥମେ ପ୍ରାତଃକାଳରେ ଦେବୀ ମୁଖ ପ୍ରକ୍ଷାଳନ କରିବା ପାଇଁ ଉଷ୍ମ ଉଦକ ଏବଂ ଦନ୍ତକାଷ୍ଠକୁ ନିବେଦନ କରାଯାଏ ଦନ୍ତକାଷ୍ଠ ନିବେଦନ ମନ୍ତ୍ରରେ। ତାପରେ ସ୍ୱସ୍ତିବାଚନ ପାଠ କରାଯାଏ, ପୁଣ୍ୟାବାଚନ ଏବଂ ସଂକଳ୍ପ କରାଯାଏ। ତାପରେ ଦର୍ପଣ ଗୋଟିଏ ରଖି ମାଙ୍କ ସମ୍ମୁଖରେ ବିମ୍ବ ସ୍ନାନର ବିଧି କରାଯାଏ ଏବଂ ବିମ୍ବ ସ୍ନାନ କରିବା ପରେ ମାଙ୍କୁ ସୂକ୍ଷ୍ମ ବସ୍ତ୍ରରେ ସେହି ଦର୍ପଣ ଉପରେ ପୋଛି ସିନ୍ଦୁର, କଜ୍ୱଳ ଆଦି ପ୍ରଦାନ କରିବା ପରେ ସମାନ ଅର୍ଘ, ଦ୍ୱାରପାଳ ପୂଜା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ମାତୃକାନ୍ୟାସ, ଅଙ୍ଗନ୍ୟାସ, ପୀଠ ପୂଜା ଏବଂ ବିଶେଷ ଅର୍ଘ୍ୟ ଏବଂ ସଂସ୍କାର ପ୍ରଦାନ କରିବା ପରେ ଘଟରେ ଗଣେଶ ପୂଜା ଏବଂ ଷୋଡ଼ଶ ଉପଚାରରେ ଦେବୀ ପୂଜା ଏବଂ ପାଖରେ ଥିବା ନବପତ୍ରିକା ରୂପୀ ମା ଦେବୀ ଦୁର୍ଗାଙ୍କର ପୂଜା କରାଯାଏ ବିଧିବିଧାନର ସହିତ। ତାପରେ ମାଙ୍କର ଆବରଣ ପୂଜା କରାଯାଏ। ଭଦ୍ରମଣ୍ଡଳରେ ଅଷ୍ଟଦଳ ପଦ୍ମ ମୁରୁଜରେ ଉଗ୍ରଚଣ୍ଡାଙ୍କୁ ଆବାହନ ଏବଂ ପୂଜା କରିବାର ବିଧାନ ରହିଛି ଏବଂ ଅଷ୍ଟଦଳ ପଦ୍ମ ମୁରୁଜରେ ପ୍ରତ୍ୟେକ ଦିଗରେ ଗୋଟିଏ ଗୋଟିଏ ମା ଶକ୍ତିଙ୍କୁ ଆବାହନ କରିବାର ମଧ୍ୟ ଶାସ୍ତ୍ରୀୟ ବିଧାନ ରହିଛି। ପୂର୍ବ ଦଳରେ ଉଗ୍ରଚଣ୍ଡା, ଅଗ୍ନିକୋଣରେ ପ୍ରଚଣ୍ଡା, ଦକ୍ଷିଣ କୋଣରେ ଚଣ୍ଡୋଗ୍ରା, ନୈଋତ୍ୟ କୋଣରେ ଚଣ୍ଡନାୟିକା, ପଶ୍ଚିମ କୋଣରେ ଚଣ୍ଡତ୍ମିକେ, ବାୟୁ କୋଣରେ ଚଣ୍ଡବତୀ, ଉତ୍ତର କୋଣରେ ଚଣ୍ଡରୂପା, ଈଶାନ କୋଣରେ ଅତିଚଣ୍ଡିକା ଏବଂ ପଦ୍ମ ମଧ୍ୟରେ ରୁଦ୍ରଚଣ୍ଡାଙ୍କୁ ଆବାହନ କରାଯାଏ। ତାପରେ ମାଙ୍କର ଚତୁଃଷଷ୍ଠୀ ଯୋଗିନୀ ପୂଜା ମହାଅଷ୍ଟମୀର ପାବନ ଅବସରରେ କରାଯାଏ। ଚଣ୍ଡିକା, ରୁଦ୍ରା, ଇନ୍ଦ୍ରାଣୀ, କୌମାରୀ, ଭୈରବୀ, ନାରସିଂହୀ, ଦୁର୍ଗା, କାଳୀ, ଚାମୁଣ୍ଡା, ବରାହୀ, କୌଶିକୀ ଏସବୁ ମାଙ୍କର ଗୋଟିଏ ଗୋଟିଏ ଶକ୍ତି ରୂପ। ତାଙ୍କୁ ପୁଷ୍ପାଞ୍ଜଳି ଦେଇ ଆବାହନ କରାଯାଏ ଏବଂ ତାପରେ ଉପଯୋଗିନୀ ପୂଜାରେ ପୁଷ୍ପାଞ୍ଜଳି ଦିଆଯାଏ, ନୈବେଦ୍ୟ ପ୍ରଦାନ କରାଯାଏ ଏବଂ କୋଟି ଯୋଗିନୀ ପୂଜା ମଧ୍ୟ ଏହି ଦିନ ଅନୁଷ୍ଠିତ ହୋଇଥାଏ। ନବଦୁର୍ଗା ପୂଜା କରାଯିବା ସହିତ ଜୟନ୍ତୀ ପୂଜା ମଧ୍ୟ କରାଯାଏ ଏବଂ ସମସ୍ତ ପୂଜା ମାଙ୍କର ଷୋଡ଼ଶ ଉପଚାର ବିଧିରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ପୁନଃ ଆଚମନ, ମଧୁପର୍କ, ଗନ୍ଧ, ବସ୍ତ୍ର, ଭୂଷଣ, ସ୍ନାନ, ଆରତୀ ଏସବୁ ଯେଉଁ ଗୋଟିଏ ପରେ ଗୋଟିଏ ବିଧି ରହିଛି ଷୋଡ଼ଶ ଉପଚାରର, ତାହା ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଏ ଏବଂ ମାଙ୍କୁ ପ୍ରାର୍ଥନା କରାଯାଏ ବିଭିନ୍ନ ପ୍ରକାର ଶ୍ଲୋକ, ଜଣାଣ, ସ୍ତୋତ୍ର ମାଧ୍ୟମରେ। ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ଏହି ଦିବସରେ ସମସ୍ତ ପ୍ରକାର ପୂଜା, ଉପଚାର, ନୈବେଦ୍ୟ ଅର୍ପଣ କରିବା ପରେ ମହାଷ୍ଟମୀ ବା ଦୁର୍ଗା ଅଷ୍ଟମୀର ଅର୍ଦ୍ଧରାତ୍ରରେ ମାଙ୍କର ଗୋଟିଏ ସ୍ୱତନ୍ତ୍ର ପୂଜା ସନ୍ଧି ପୂଜାର ବିଧାନ ରହିଛି। ଏହି ସନ୍ଧି ପୂଜା ସମ୍ପର୍କରେ ଜଣାଯାଏ ଯେ ମହାଷ୍ଟମୀ ଏବଂ ମହାନବମୀର ସନ୍ଧି କ୍ଷଣରେ ମା ଦେବୀ ଦୁର୍ଗା ସ୍ୱୟଂ ମହିଷାସୁରକୁ ବଧ କରିଥିଲେ ଏବଂ ଏହି ମହାଷ୍ଟମୀର ସନ୍ଧି ପୂଜା କରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କୁ କୁମାରୀ ରୂପରେ ଦର୍ଶନ କରିଥିଲେ ମହାନବମୀର ପାବନ ଅବସରରେ ଏବଂ ମା ଦେବୀ ଦୁର୍ଗାଙ୍କର କୃପା ପ୍ରାପ୍ତ ହୋଇ ରାବଣକୁ ବଧ କରିଥିଲେ। ତେଣୁ ସେହି ସ୍ମୃତିର ସ୍ମାରକୀ ଭାବରେ ମହାଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ଅର୍ଦ୍ଧରାତ୍ରରେ ମାଙ୍କର ସନ୍ଧି ପୂଜା କରାଯାଏ। ଏହା ମହାଅଷ୍ଟମୀର ଶେଷ ମୁହୂର୍ତ୍ତ ଏବଂ ମହାନବମୀର ଆଦ୍ୟ ମୁହୂର୍ତ୍ତରେ ମାଙ୍କର ଚାମୁଣ୍ଡା ରୂପକୁ ଧ୍ୟାନ କରି ଷୋଡ଼ଶ ଉପଚାରରେ ଚାମୁଣ୍ଡା ପୂଜା କରାଯାଏ। ମହାନବମୀ କ୍ଷଣ ହେଲା ମାତ୍ରକେ ଛାଗ, କୁଷ୍ମାଣ୍ଡ ଆଦିଙ୍କୁ ବଳି ଦିଆଯାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଅଷ୍ଟମୀର ଶେଷ ଭାଗରେ ବଳି ପ୍ରକ୍ଷଣ ଏବଂ ନବମୀର ପ୍ରଥମ ଭାଗ ବା ଆଦ୍ୟ ଭାଗରେ ବଳି ଦାନ କରାଯାଏ। କୁଷ୍ମାଣ୍ଡ ମନ୍ତ୍ରକୁ ଉଚ୍ଚାରଣ କରି କୁଷ୍ମାଣ୍ଡ ବଳି ପ୍ରଦାନ କରାଯାଏ। ମା ଦେବୀ ଦୁର୍ଗା ହେଉଛନ୍ତି ପରମ ବୈଷ୍ଣବୀ, ମାତ୍ର ମାଙ୍କର ପାର୍ଶ୍ୱସ୍ଥ ଶକ୍ତି ଚଣ୍ଡୀ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବଳିଦାନର ବିଧାନ ଅଛି ବୋଲି ଶାସ୍ତ୍ରରେ କୁହାଯାଇଛି। ମାତ୍ର ସେହି ବଳି ପ୍ରତୀକାତ୍ମକ ଭାବରେ ମନୁଷ୍ୟର ତାମସିକ ବଳି ହେବା ଉଚିତ ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ପ୍ରଥମରୁ ଆଦ୍ୟ କାଳରେ ଯେତେବେଳେ ମୁନି ଋଷିମାନେ ମା ଦେବୀ ଦୁର୍ଗାଙ୍କର ଏହି ଦୁର୍ଗ ଉତ୍ସବ ଆରମ୍ଭ କରିଥିଲେ, ସେତେବେଳେ କୌଣସି ବଳିଦାନର ପ୍ରବୃତ୍ତି ବା ପ୍ରଥା ନଥିଲା। କେବଳ ମନୁଷ୍ୟର ତାମସିକ ଶକ୍ତି, ଆସୁରିକ ଶକ୍ତିକୁ ମହିଷାସୁର ଭାବରେ ଗ୍ରହଣ କରି ମାଙ୍କୁ ସେମାନେ ତାଙ୍କର ତାମସିକ ଗୁଣଗୁଡ଼ିକୁ ସ୍ୱାର୍ଥ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମାୟା ଷଡ଼ରିପୁ ରହିଛି, ତାହାକୁ ସେମାନେ ଦେବୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିଲେ। ମାତ୍ର ପରବର୍ତ୍ତୀ କାଳରେ ଯେତେବେଳେ ରାଜତନ୍ତ୍ର ଏବଂ ଜମିଦାରମାନେ ମା ଦେବୀ ଦୁର୍ଗାଙ୍କର ଦୁର୍ଗ ଉତ୍ସବକୁ ଆରମ୍ଭ କଲେ ଏବଂ ପରବର୍ତ୍ତୀ କାଳରେ ତାନ୍ତ୍ରିକ ଧାରା ଯୋଗ ହୋଇ ମାଙ୍କର ଏହି ଅଷ୍ଟମୀ ଏବଂ ନବମୀର ବଳି ପ୍ରଥା ଆରମ୍ଭ ହେଲା, ଦେବୀ ଦୁର୍ଗାଙ୍କର ଷୋଡ଼ଶ ଉପଚାର ପୂଜାବିଧି ଏବଂ ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନର ପୂଜାବିଧିରେ ବଳି ପ୍ରଦାନ କରାଯାଏ। ସେ ବଳିପ୍ରିୟା, ମାତ୍ର ସେହି ବଳି ହେଉଛି ଆମର ଷଡ଼ରିପୁର ବଳି, ଆସୁରିକ ପ୍ରବୃତ୍ତିର ବଳି। ତେଣୁ ପ୍ରତୀକାତ୍ମକ ଭାବରେ ଆଖୁ, କଦଳୀ ଗଛ ବଳି ପାଇଁ ବଢ଼ାଯାଏ ଏବଂ କେହି କେହି ମଧ୍ୟ କଦଳୀ, ନଡ଼ିଆ, ଲେମ୍ବୁ, ପାଣି କଖାରୁ, କଖାରୁ ଯାହାକୁ କୁଷ୍ମାଣ୍ଡ ବୋଲି କୁହାଯାଏ, ତାକୁ ମାଙ୍କ ଉଦ୍ଦେଶ୍ୟରେ ପ୍ରତୀକାତ୍ମକ ଭାବରେ ବଳିକୁ ବାଢ଼ିଥାନ୍ତି ଏବଂ ଛୁରୀରେ ତାକୁ ଦୁଇ ଗଡ଼ କରି କାଟି କୁଙ୍କୁମ ଲଗାଇ ଅର୍ଦ୍ଧେକ ଭାଗ ମାଙ୍କୁ ସମର୍ପଣ କରାଯାଏ ଏବଂ ତା ସହିତ ତାକୁ 5 ଭାଗ କରାଯାଏ। ଅବଶିଷ୍ଟ 5 ଭାଗକୁ ପୁତନା, ଚରକ, ବିଦାର୍ଯ୍ୟ, ପାପ ରାକ୍ଷସ, ମାସପିଷ୍ଟ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ଏବଂ ଅର୍ଦ୍ଧେକ ଭାଗ ଦେବୀଙ୍କର ସମସ୍ତ ଶକ୍ତି ଅଷ୍ଟଚଣ୍ଡୀ, ଚଣ୍ଡନାୟିକା, ଚଣ୍ଡବତୀ, ଚଣ୍ଡୋଗ୍ରା ଏସବୁ ଯେଉଁ ଚଣ୍ଡୀ ଚାମୁଣ୍ଡା ଅଛନ୍ତି ତାହାଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଏ ଏବଂ ବଳି ପ୍ରାର୍ଥନା କରାଯାଏ। ମାଙ୍କ ଉଦ୍ଦେଶ୍ୟରେ ବଳି ପ୍ରାର୍ଥନା କରି କୁହାଯାଏ, ହେ ମା, ସମସ୍ତ ଆସୁରିକ ପ୍ରବୃତ୍ତିର ବିନାଶ କର। ଏହିପରି ଉଦ୍ଦେଶ୍ୟରେ ପ୍ରାର୍ଥନା କରି ମାଙ୍କର ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ଚାମୁଣ୍ଡା ବା ମା କାଳୀଙ୍କ ଉଦ୍ଦେଶ୍ୟରେ ଅଷ୍ଟମୀର ଶେଷ ଭାଗ ଏବଂ ନବମୀର ଆଦ୍ୟ ଭାଗରେ ବଳି ପ୍ରକ୍ଷଣ କରି ବଳି ନିବେଦନ କରାଯାଏ। ତାପରେ ଶସ୍ତ୍ରରେ ଛେଦନ କରାଯାଏ ଏବଂ ମା କାଳୀଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ ଏବଂ ମନ୍ତ୍ର ପାଠ କରି ବଳି ପ୍ରଦାନ କରାଯାଏ। ମହାଅଷ୍ଟମୀ ଏବଂ ମହାନବମୀର ସନ୍ଧିକ୍ଷଣରେ ଦେବୀଙ୍କୁ ପ୍ରଦତ୍ତ ହେଉଥିବା ଏହି ବଳି ଚାମୁଣ୍ଡା ବଳି ନାମରେ ପ୍ରଖ୍ୟାତ, କାରଣ ସ୍ୱୟଂ ଚାମୁଣ୍ଡା ରୂପୀ ମା କାଳୀଙ୍କୁ ଏହି ବଳି ପ୍ରଦାନ କରାଯାଏ ଏବଂ ଅବଶିଷ୍ଟ ଚଣ୍ଡୀ ଚାମୁଣ୍ଡାଙ୍କୁ ମଧ୍ୟ ପ୍ରଦାନ କରାଯାଏ। ମା ପରମ ବୈଷ୍ଣବୀ ହେଲେ ସୁଦ୍ଧା ପାରମ୍ପରିକ ରୀତିରେ ଏହି ବଳି ମହିଷାସୁରକୁ ବଧ କରିବା ନିମିତ୍ତ ଉଦ୍ଦିଷ୍ଟ ଥିଲା ଏବଂ ସେହି ପରମ୍ପରାରୁ ଆରମ୍ଭ ହୋଇଛି ଏବଂ କାଳକ୍ରମେ ତାହା ତାନ୍ତ୍ରିକ ପରମ୍ପରାରେ ଯଦିଓ ପରିବର୍ତ୍ତନ ହୋଇଯାଇଛି, ମାତ୍ର ସବୁଠାରୁ ଉତ୍କୃଷ୍ଟ ହେଉଛି ମଣିଷ ନିଜର ସମସ୍ତ ପ୍ରକାର ଆସୁରିକ ପ୍ରବୃତ୍ତିକୁ ବିନାଶ କରି ବଳି ମାଧ୍ୟମରେ ନିଜ ମଧ୍ୟରେ ଦେବତ୍ୱ ଭାବକୁ ସୃଷ୍ଟି କରିବା ପାଇଁ ସେହି ଆଦ୍ୟାଶକ୍ତି ଜଗଜ୍ଜନନୀଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ହିନ୍ଦୁ ଶାସ୍ତ୍ରୀୟ ସନାତନ ଧର୍ମ ଅନୁଯାୟୀ ମା।
ମାଙ୍କର ଏହି ପୂଜାକୁ ସମ୍ମାନ ଦେଇ ସେଥିପାଇଁ ଆଖୁ, କଦଳୀ, ନଡ଼ିଆ, କାକୁଡ଼ି, ପାଣି କଖାରୁ, କଖାରୁ, ଲେମ୍ବୁ ଏସବୁକୁ ବଢ଼ାଯାଏ ଏବଂ ସନ୍ଧି ପୂଜା କରାଯାଏ। ପରିଶେଷରେ ମାଙ୍କୁ ପ୍ରାର୍ଥନା କରାଯାଏ। ବଳି ପ୍ରାର୍ଥନାରେ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ତିଳକ ଲଗାଇ ଦେବୀଙ୍କୁ ଅର୍ଦ୍ଧେକ ଭାଗ ବଳି ଅର୍ପଣ କରାଯାଏ। ତାପରେ ମାଙ୍କୁ ଦୀପ, ଆରତୀ, ଝୁଣା ପ୍ରଦାନ କରାଯାଏ ଏବଂ ମାଙ୍କର କୃପା ଭିକ୍ଷା କରାଯାଏ। ଏସବୁ ବିଧିବିଧାନର ସହିତ ମାଙ୍କର ମହାଅଷ୍ଟମୀ ପୂଜା ଏବଂ ସନ୍ଧି ପୂଜାକୁ ଅର୍ପଣ କରାଯାଏ। ମା ହେଉଛନ୍ତି ପରମ କୃପାମୟୀ, ଦୟାମୟୀ, ତେଣୁ ସେ ସଦାସର୍ବଦା ସନ୍ତାନର ମଙ୍ଗଳ ଚାହାନ୍ତି। ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀର ପାବନ ଅବସରରେ ଦେବୀ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ପ୍ରୀତି ବିଧାନ ନିମିତ୍ତ ସପ୍ତଶତୀ ଚଣ୍ଡୀକୁ ବିଧିବିଧାନର ସହିତ, ନିୟମର ସହିତ ଶୁଦ୍ଧପୂତ ଭାବରେ ପାଠ କରାଯାଏ ଏବଂ ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରାଯାଏ। ଶାରଦୀୟ ଦୁର୍ଗୋତ୍ସବର ଅଷ୍ଟମ ଦିବସରେ ନବଶକ୍ତିର ଅଷ୍ଟମ ସ୍ୱରୂପା ମା ମହାଗୌରୀଙ୍କର ପୂଜା, ଉପାସନା ଏବଂ ଆରାଧନା କରାଯାଇ ପରିଶେଷରେ କ୍ଷମା ପ୍ରାର୍ଥନା କରାଯାଇ ସମସ୍ତଙ୍କର ମଙ୍ଗଳ କାମନା କରାଯାଏ। ଯା ଦେବୀ ସର୍ବଭୂତେଷୁ ମା ମହାଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆଜି ନବରାତ୍ରର ଅଷ୍ଟମ ଦିବସ, ମା ମହାଗୌରୀଙ୍କ ପୂଜା, ଉପାସନା ଏବଂ ଆରାଧନାର ଦିବସରେ ମା କିପରି ମହାଗୌରୀ ବେଶ ଧାରଣ କରିଛନ୍ତି, ସେଇ ମାଙ୍କର ଦିବ୍ୟ ରୂପକୁ ଆମେମାନେ ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।
କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଧାତ୍ରୀ ସ୍ୱାହା